ଚାଷୀମାନଙ୍କ ଦ୍ୱାରା ବଙ୍ଗୋମୁଣ୍ଡା ତହସିଲ ଅଫିସ ଘେରାଉ। କୃଷି ବୀମାକୁ ନେଇ ଚାଷୀ ଅସନ୍ତୋଷ ଚରମ ସୀମାରେ ପହଞ୍ଚିବା ପରେ ସେମାନେ ତହସିଲ ଅଫିସ ଘେରାଉ କରିଥିଲେ। ଚାଷୀଙ୍କ ଅଭିଯୋଗ ଅନୁସାରେ 2017-18ରେ ବଙ୍ଗୋମୁଣ୍ଡା ବ୍ଲକର ଛପଲ, ବଙ୍ଗୋମୁଣ୍ଡା ଏବଂ ଭୁସଲାଣ୍ଡ ପଞ୍ଚାୟତରେ ମରୁଡ଼ି ହୋଇଥିଲା। ତହସିଲ ଅଫିସ ମଧ୍ୟ 80% ମରୁଡ଼ି ହୋଇଥିବା ଘୋଷଣା କରିଥିଲା। କିନ୍ତୁ ବୀମା କମ୍ପାନୀଗୁଡ଼ିକ ଚଞ୍ଚକତା କରି 30%ରୁ କମ୍ ମରୁଡ଼ି ହୋଇଥିବା ଦର୍ଶାଇଛନ୍ତି। ଏହାଦ୍ୱାରା ଚାଷୀଙ୍କ ବହୁତ କ୍ଷତି ହେଉଛି। ପ୍ରତିବାଦରେ ଚାଷୀମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ତହସିଲ ଅଫିସ ଘେରାଉ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ମଧ୍ୟ ଦେଇଥିଲେ।
ସରକାର 3 ବର୍ଷ ହେଇଗଲା ବଙ୍ଗୋମୁଣ୍ଡା ବ୍ଲକରେ, 3 ବର୍ଷରୁ ସମ୍ପୂର୍ଣ୍ଣ ମରୁଡ଼ି ବଙ୍ଗୋମୁଣ୍ଡା ବ୍ଲକରେ ହେଉଛି। କିନ୍ତୁ ବାରମ୍ବାର ଜିଲ୍ଲାପାଳକୁ ଅଭିଯୋଗ କରାଗଲା, ଉପଜିଲ୍ଲାପାଳକୁ ଅଭିଯୋଗ କରାଗଲେ ମାତ୍ର ସରକାର ଯେନ୍ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍, ତାଙ୍କର ନିଦ ଚାଷୀମାନଙ୍କର ପ୍ରତି ଏବେ ତକ ନାଇଁ ଭାଙ୍ଗବାର।
3 ବର୍ଷ ହେଲା ଆମର ନିର୍ବାଚନ ମଣ୍ଡଳୀରେ ଲଗାତାର ମରୁଡ଼ି ହେଉଛି। ଲୋକମାନେ ହାହାକାର ଅଛନ୍। ଦାରିଦ୍ର୍ୟ ସୀମାରେଖାରେ ଆମର ବଙ୍ଗୋମୁଣ୍ଡା ବ୍ଲକ ଅଛେ। ତ ଆମେ ସରକାରଙ୍କୁ ଜଣାଉଛୁଁ ଦାବିପତ୍ର ଯେ ଆମର ଯେନ୍ ତହସିଲଦାର RI ଯେନ୍ ରିପୋର୍ଟ ଦେଇଥିଲେ 80%, 90%, ସେ ହିସାବେ ଆମକୁ ଇନ୍ସୁରାନ୍ସ ମିଳିଲେ ଆମେ ଚାଷୀମାନେ ଉପକୃତ ହେବେ।
On the spot Android phone ମାଧ୍ୟମରେ ଅପଲୋଡ଼ିଂ କରାଯାଉଛି। ସେଥିରେ ତ ମାନେ ରେଭିନ୍ୟୁ ରାଜସ୍ୱ ବିଭାଗର କର୍ମଚାରୀଙ୍କ ସଙ୍ଗେ ସଙ୍ଗେ ଅନ୍ୟ ବିଭାଗ ଯଥା ଷ୍ଟାଟିଷ୍ଟିକାଲ ବିଭାଗର କର୍ମଚାରୀ, ଏଗ୍ରିକଲଚର କର୍ମଚାରୀ ଏବଂ ଇନ୍ସୁରାନ୍ସର କର୍ମଚାରୀଙ୍କ ଉପସ୍ଥିତିରେ କ୍ରପ୍ କଟିଂ କରାଯାଉଛି। ତେଣୁ ଏଥିରେ ପାତର ଅନ୍ତର କରିବାର କୌଣସି ପ୍ରଶ୍ନ।